ଅକ୍ଷୟ ତୃତୀୟା ଅବସରରେ ଆଜି 41,68,000 ଚାଷୀଙ୍କୁ ମିଳିଛି ସିଏମ କିଷାନ ସହାୟତା। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ 838 କୋଟି 48 ଲକ୍ଷ ଟଙ୍କା ପଠାଇଛନ୍ତି ସରକାର। ଏହି ସହାୟତା ଖରିଫ ଋତୁ ପୂର୍ବରୁ ଚାଷୀଙ୍କ ପାଇଁ ବିଶେଷ ଉପକାରୀ ହୋଇଛି। ବୀଜ, ସାର, କୃଷି ଉପକରଣ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ କ୍ରୟ ପାଇଁ ଏହି ଟଙ୍କା ସେମାନଙ୍କୁ ସହାୟତା କରିବ। ଗତ ସେପ୍ଟେମ୍ବର ମାସରେ ଅନୁରୂପ କାର୍ଯ୍ୟକ୍ରମରେ 51,54,000 ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ତେବେ ଏଥର କିଛି ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 10 ଲକ୍ଷ ହିତାଧିକାରୀ ଏହି ଯୋଜନାର ସୁବିଧାରୁ ବଞ୍ଚିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସିଏମ କିଷାନ ଯୋଜନାର ହିତାଧିକାରୀ ହେବା ପାଇଁ ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଯେଉଁ ଚାଷୀମାନେ ଏହି ମାନଦଣ୍ଡ ପୂରଣ କରୁନାହାନ୍ତି, ସେମାନଙ୍କୁ ଆର୍ଥିକ ସହାୟତାରୁ ବାଦ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୃଷକ ପଞ୍ଜୀକରଣ, ଏକକ ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ସହ ଆଧାର ପଞ୍ଜୀକରଣ ଏବଂ ଇ-କେୱାଇସି ଅପଡେଟ୍ ନ କରିଥିବା ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯାଇପାରିବ ନାହିଁ। ଏହି କାରଣରୁ ସେମାନେ ଏଥର ସହାୟତାରୁ ବଞ୍ଚିତ ହୋଇଛନ୍ତି। ତେବେ ସେମାନଙ୍କୁ ପୁନର୍ବାର ସୁଯୋଗ ଦିଆଯାଇଛି। ନିଜ ନିଜ ଜିଲ୍ଲାର କୃଷି କାର୍ଯ୍ୟାଳୟକୁ ଯାଇ ଆବଶ୍ୟକୀୟ ଦସ୍ତାବିଜ ଏବଂ ମାନଦଣ୍ଡ ପୂରଣ କଲେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଯୋଗ୍ୟ ଚାଷୀମାନେ ଶୀଘ୍ର ଆବଶ୍ୟକୀୟ କାଗଜପତ୍ର ସଂଶୋଧନ କରି ସହାୟତା ପାଇବା ପାଇଁ ଅନୁରୋଧ କରାଯାଇଛି।